ପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମା ମାନେ ଓ ଭାଇମାନେ, ଆମର ୟା ପୂର୍ବରୁ କଥା ହେଇଯାଇଛି ଉର୍ବଶୀ ଅଭିଶପ୍ତା, ଦିନବେଳେ ସେ ଘୋଟକୀ, ରାତିରେ ସୁନ୍ଦରୀ, ଏବଂ ଯିଏ ହେଉଛନ୍ତି ଦଣ୍ଡୀ ଉଜ୍ଜୟିନୀର ରାଜା, ତାଙ୍କ ଆଖିରେ ପଡ଼ିଛି ସେ ସୁନ୍ଦର ରୂପ, ସେ ତାଙ୍କୁ ଛାଡ଼ିବା ପାଇଁ ନାରାଜ। ଉର୍ବଶୀ ଯେତେ କହୁଛନ୍ତି ସେ ଅଭିଶପ୍ତା, ସେ ଚାହୁଁନାହାନ୍ତି। ତେଣୁ ସେ ତାଙ୍କ ପ୍ରଣୟ ପାଶରେ ପୁରା ବାନ୍ଧି ହେଇ ଅଛନ୍ତି। ନାରଦ ଯେଉଁ ଚିରନ୍ତନ ଆମର କଳିଆ ନାରଦ ବୋଲି ଯାହାଙ୍କୁ କୁହାଯାଏ, ସିଏ କିପରି ଭାବରେ ଏ ଘଟଣାର ଅବସାନ ହେବ ସେଥିପାଇଁ ଯେ ସେ କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ଆମର ପହଞ୍ଚିଗଲେଣି ଆମର ଜ୍ଞାନପ୍ରିୟ କାନୁନଗୋ, ତାଙ୍କୁ ଆମେ ରସ ପରିବେଷଣ କରିବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ବାକିତକ ଯାହା କାର୍ଯ୍ୟକ୍ରମ ଅଛି, ବିଷୟବସ୍ତୁ ଅଛି, ସେ ଆପଣମାନଙ୍କୁ ରସସିକ୍ତ କରି ଆପଣମାନଙ୍କ ଆଗରେ ବିସ୍ତାରିତ ଭାବରେ କାହାଣୀ କହିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ବିଦ୍ୟାର୍ଥେ ଆନନ୍ଦ ଏକବାର ହରି ହରି
ହରି ବୋଲ।
ଉତ୍କଳ ଭାରତୀ ମା ଶାରଦାଙ୍କ ବିଦ୍ୟାର୍ଥେ ଆନନ୍ଦ ଏକବାର ହରି
ହରି ହରି ବୋଲ।
ଆହୁରି ଏକବାର ହରି ହରି ବୋଲ। ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ ତୋତେ ଚିହ୍ନିଛି
ବାବା, ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଜଗତ ଲୋକଙ୍କୁ ଭଣ୍ଡି ଭୋଗ
ଖାଉ ହାଣ୍ଡି ହାଣ୍ଡି, ଜଗତ ଲୋକଙ୍କୁ ଭଣ୍ଡି
ଭୋଗ ଖାଉ ହାଣ୍ଡି ହାଣ୍ଡି। ବଡ ଭାଇ ନାମ ତୋର
ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ।
ହଉ ପଣ୍ଡିତ ମଣ୍ଡଳୀ ମୋର ମନ ଦେଇ ଶୁଣ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଯାହା ନ୍ୟାୟ ଦୁଇ ପଦ ଉର୍ବଶୀ ଆଖ୍ୟାନ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଧୀର ସ୍ଥିରେ ଶୁଣୁଥିବେ ହେ ମାଲ ଭଉଣୀ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଦଣ୍ଡି ରାଜା ଉର୍ବଶୀକୁ ଆଣିଥିଲେ ଜାଣି,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଗତ ଅଧ୍ୟାୟରେ ସାନ ଭାଇ ମୋର ଆପଣମାନଙ୍କ ଆଗରେ ମୁଁ ଯୋଉଠି କଥା ରଖିଦେଇ ଯାଇଥିଲି ସେଇଠୁ କଥା ଆରମ୍ଭ କରିବାରେ ଟିକେ ବ୍ୟତିକ୍ରମ ହେଇଗଲା।
ବେଶ, ହଁ, କଣ କଣ କଣ?
ଉର୍ବଶୀ କି ଦଣ୍ଡି ଆଣିକି ରଖିଥିଲେ, ମୁଁ କଥା ସେଇଠି ରଖିଲି।
ହଉ।
ଜଙ୍ଗଲ ବର୍ଣ୍ଣନା ବୋଲିଲେ, କହିଲେ ଭାଇ ବୋଲି ନାହାନ୍ତି। ଜଙ୍ଗଲ ବର୍ଣ୍ଣନା ବୋଲିଲେ, ସେଇଥିରେ ବେଳ ଗଲା।
ହେଲା।
ଟିକେ ସଚେତନ ହୁଅ ସାନ ଭାଇ, ଭବିଷ୍ୟତ ଅଛି ତମ। ଏଠି ଓଡ଼ିଶାର ବାଗିମି ବସିଛନ୍ତି ସମୀକ୍ଷକ ଭାବରେ ରଜତ କୁମାର କର ମହୋଦୟ। ବିଶ୍ୱର କୋଣ ଅନୁକୋଣରେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଛନ୍ତି ବିଶ୍ୱର ଅଗଣିତ ଜନତା ପାଲା।
ପାଲା ପାଲା।
ଓଡ଼ିଶାର ଏ ଲୋକପ୍ରିୟ ଆଦୃତ କଳା।
ଏଇ ହେଇ।
ସାନ ଭାଇ ଏତେ ଭୁଲ କଲେ ହବ? ବାଗିମି ରଜତକର ମହୋଦୟ କହିଛନ୍ତି ଚୌପଦୀ ଛାନ୍ଦ ପୁରାଣ ସାହିତ୍ୟକୁ ନବ, ଆଧୁନିକତା ମିଶେଇଲେ ମଧ୍ୟ ଚଳିବ।
ସବୁ ନେଇକିରି
ହେଲେ ବାଗିମୀଙ୍କ ଆଗରେ ଭୁଲ କଲେ କେମିତି ହବ? ବିଶ୍ୱ ଜନତା ଟିଭିରେ କଣ ଦେଖିବେ?
କଣ ଦେଖିବେ?
ଉଜ୍ଜୟିନୀର ରାଜା ଦଣ୍ଡି ଯାଇଥିଲେ। ପଦୁଟା ବୋଲି ନଥିଲି ମୁଁ, ଚକ୍ଷି ପଦଟା ବୋଲିଲ। ଏଟା ନିଶାନ୍ତେ ନିବିଡ଼ ବନେ ସମୟରେ ନିଶାନ୍ତର ବ୍ରାହ୍ମ ମୁହୂର୍ତ୍ତରେ ରାଜା ଗଲେ।
ରେ ଗଲେ।
ସାନ ଭାଇ ଦୁଷ୍ମନ୍ତ ବାବୁ, ଯଦି ଦିନରେ ରାଜା ଗଲେ, ଉର୍ବଶୀର ରାତିରେ ଘୋଡ଼ି ହବ।
ଗଲେ,
ଆଉ ଦିନରେ କେମିତି ଅପୂର୍ବ ବର୍ଣ୍ଣାଳୀ ଶୋଭା କଲେ ଲୋକ ନ ଓ ଦିନରେ କେମିତି ତାକୁ ଦେଖିଲେ ଅପୂର୍ବ ଶୋଭାକୁ?
ତମେ ଏତେ ମିଛ କହୁଛ।
ସେ ପଦକୁ ଠିକ କର, କୋଉଠୁ ଟିପିଛ ତାକୁ? ନିଶୀଥେ ନିବିଡ଼ ବନେ ପଦୁଟାକୁ ଠିକ କରି ବୋଲ।
ବନେ।
ତାପରେ ବୋଲିଲ ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ। ଲେଖିଲେ ବାଇଆ ବାବା। ତମ ଘର ପାଖେ ଶୈଲଙ୍ଗ, ତମ ବାଇଆ ବାବାଙ୍କ ଗାଁ ପାଖରୁ ଆଇଛ। ବାଇଆ ବାବାଙ୍କ ପର୍ବତ ନୃସିଂହ ହୁଳି ଶୈଲଙ୍ଗରେ।
ହେ ପ୍ରଭୁ,
ତମେ ବୋଲୁଛ ବାଇଆ ବାବାକୁ ଲେଖିଛନ୍ତି, ବାଇଆ ଗୀତାରେ ଅଛି।
ତମେ ଏତେ
ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ ମାଇଲି ଖୁଣ୍ଟ କବିବର ରାଧାନାଥ ରାୟଙ୍କ ଦ୍ୱାରା ଚନ୍ଦ୍ରଭାଗାର ଏ ପଦ, ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ
କୋଳେ ଧୀରେ ଓ
ପାଶରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ। ତାପର ଭୁଲଟି, କରି ହରିଣୀ ଦ୍ରୌପଦୀ ବିପତ୍ତି।
ବିପତ୍ତି।
ୟାକୁ ଦୀନକୃଷ୍ଣ ଚନ୍ଦନ ହଜୁରୀ, ଭକ୍ତ କବି ଇତିହାସର ମୁକ ସାକ୍ଷୀ, ଜଗନ୍ନାଥଙ୍କର ପଦସେବକ ଚନ୍ଦନ ହଜୁରୀ, କରି ହରିଣୀ ଦ୍ରୌପଦୀ ବିପତ୍ତି।
ଏଇ ହଜୁରୀ, ଏ ବାପ, ବିପତ୍ତି।
ଆଉ କବିଙ୍କ ନାଁ ଠିକ କହିବ ନା?
ଛାଡ଼ ଛାଡ଼।
ନହେଲେ କବି କେମିତି ବଞ୍ଚିବେ? ପାଲା କେମିତି ହବ?
ଏତେ ଅଳିଆ।
ଆଉ ପୁରୁଣା ସାହିତ୍ୟ ଚୌପଦୀ କହିବେ ବୋଲି କଣ ଯାହା ତାଇ କହିଦେଲେ ହବ? ଆଉ କର୍ଣ୍ଣର କୁଣ୍ଡଳ ପାଦେ ଝୁଣ୍ଟିଆ ହୋଇଲା,
ଝୁଣ୍ଟିଆ ହୋଇଲା ପାଦେ
କେଉଁ ଅଳଙ୍କାର କେଉଁ ନ୍ୟାୟରେ ରହିଲା? କାନର କୁଣ୍ଡଳ ଯଦି ପାଦରେ ଝୁଣ୍ଟିଆ ହବ, ସେ ଶୋଭା ପାଇବ?
ଶୋଭା ପାଇବ ତ।
ଗାୟକ ସମ୍ରାଟ, କଟକ ଜିଲ୍ଲାର ଗର୍ବ ଆଉ ଗୌରବ, ସାଲେପୁର ଅଞ୍ଚଳର ବିଶିଷ୍ଟ ବାଗ୍ମୀ ବୈଷ୍ଣବ ପ୍ରଧାନଙ୍କ ଲେଖାଟା ଶେଷରେ ବୋଲି ଦେଇଗଲ। ପଦୁଟା ଠିକ କରିକି ବୋଲ। ମୁଁ ନିଜ ବର୍ଣ୍ଣନ ତ୍ରୈଲୋକ୍ୟ ଆରତନାସନ
ପାଳନ ଦିନ ବନ୍ଧୁ ହରି ହରି,
ଆରତନାସନ ଦିନ ବନ୍ଧୁ
ହରି ହରି,
ଦୁଷ୍ମନ୍ତ ବାବୁ, ତା ତଳପଦ ତବ ଭୟ ଚରଣ ରେଣୁ ମାଗେ
ପଦ। ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ
ଦୁସ୍ତର ନିସ୍ତର ଭବ ସିନ୍ଧୁ ହରି ହରି,
ତାପରେ ଯାଇକି ଯୁଗେ ଯୁଗେ
ଅବତାର ଅବନି ଭାର ନିଭାର,
ଯୁଗେ ଯୁଗେ ଅବତାର
ଅବନି ଭାର ନିଭାର,
ଯୁଗେ ଯୁଗେ ଅବତାର ଅବନି ଭାର ନିଭାର,
ହରି ବାରଣ ତାରଣ ତବ ବାନା ହରି ହରି,
ବାରଣ ତାରଣ ତବ ବାନା,
ଜାଣତି ବ୍ରହ୍ମ ଶିବ ଅନନ୍ତ ଆଦିବାସବ,
ଶିବ ଅନନ୍ତ ଆଦିବାସବ,
ନାରଦ
ବଜାଉଛନ୍ତି ବୀଣା
ହରି ହରି, ନାରଦ ବଜାଉଛନ୍ତି
ବୀଣା ହରି ହରି, ବଜାଉଛନ୍ତି।
ଉଜ୍ଜୟିନୀରେ ଅଭିଶପ୍ତା ଉର୍ବଶୀ, ତା ଘୁଙ୍ଗୁର ଆଜି ତାକୁ ଅଭିଶାପ ଦେଇଛି। ତା ପାଦର ଘୁଙ୍ଗୁର, ତା ନୃତ୍ୟ ଭଙ୍ଗୀର ଗର୍ବ ରେ ସିଏ ଆଜି ଦିନରେ ଘୋଡ଼ି ହଉଛି, ରାଜାଙ୍କ ଘୋଡ଼ାଶାଳାରେ ବନ୍ଧା ହଉଛି।
ଘୁଙ୍ଗୁର, ଘୋଡ଼ି ହଉଛି,
ରାତିରେ ସୁନ୍ଦରୀ ରୂପସୀ ନାୟିକା ହଉଛି।
ସୁନ୍ଦରୀ
ମନ ଭିତରେ ଉର୍ବଶୀ ଜାଣିଛି, ଦେବର୍ଷି କାହିଁ କହିବେ?
କାହିଁ କହିବେ?
ଉର୍ବଶୀ ଜାଣିଛି ଦ୍ୱାରକାଧୀଶ ବର୍ତ୍ତମାନ କେଶବ କୃଷ୍ଣ।
ବା ବା ବା।
ମନ ଭିତରେ ଭାବୁଛି ଭଗବାନଙ୍କୁ, ହେ ପ୍ରଭୁ, ମତେ କେମିତି ଏ ଜଞ୍ଜାଳରୁ ଉଦ୍ଧାର କର, ମତେ ଅଭିଶାପରୁ ଉଦ୍ଧାର କର, କେତେ ଦିନ ମୁଁ ଆଉ ଏଠି ରହିବି?
ପ୍ରଭୁ, ମୁକ୍ତି ଦିଅ। ରହିବି।
କେତେ ଦିନ ପାଇଁ ଉର୍ବଶୀ ଆଇଛି ମୋ ପାଇଁ? ଦ୍ୱିତୀୟ ପର୍ଯ୍ୟାୟରେ ମୋ ଭାଇର ପ୍ରଶ୍ନ।
ପ୍ରଶ୍ନ।
ଉର୍ବଶୀ ଭାବୁଛି କେଉଁ ଦିନ ସପ୍ତ ବିଂଶ ଦିବସ ହୋଇବ,
ଦିବସ ହୋଇବ ବିଂଶ
ଦିବସ ହୋଇବ,
ନିଜ ରୂପକୁ ଉର୍ବଶୀ ସ୍ୱର୍ଗପୁରେ ଯିବ। କୋଉ ଦିନ 27 ଦିନ ଆସିବ, 27 ନକ୍ଷତ୍ର ଭୋଗ ହବ, ନିଜ ରୂପ ଫେରି ପାଇ ମୁଁ ପୁଣି ମୋ ସ୍ୱର୍ଗକୁ ଫେରିଯିବି।
ଫେରିଯିବି।
ଆଉ କେଇ ଦିନ ଏମିତି ଦିଟା ରୂପ ଧରି ଡୁଆଲ ନେଚରରେ ଦି ପ୍ରକାର କଥାରେ ବୁଲିବି?
ବୁଲିବି।
ତେଣୁ ଚିନ୍ତା କରୁଛି ଭଗବାନ କୃଷ୍ଣଙ୍କୁ।
ବାବା।
କୃଷ୍ଣ ଚାହୁଁଛନ୍ତି ଉର୍ବଶୀ ମୁକ୍ତି ହଉ। ଚିଠିଟାଏ ପତ୍ରଟାଏ ଲେଖିଲେ ରାଜା ଦଣ୍ଡିକି।
ଦଣ୍ଡି।
ହେ ଦଣ୍ଡି, ତମେ ସେ ଅଶ୍ୱିନୀ ସେ ଘୋଟକିକି ଆଣି ଦ୍ୱାରକାରେ ସମର୍ପଣ କରିଦିଅ, ନଚେତ ଯାଦବ ସେନାବାହିନୀ ତମ ଉଜ୍ଜୟିନୀ ଆକ୍ରମଣ କରିବେ।
କରିଦିଅ,
ରାଜା ଦଣ୍ଡି ଜାଣିଛନ୍ତି ଇଏ କିଏ ପ୍ରକୃତରେ। ଅଶ୍ୱିନୀ କି ଫେରେଇବାକୁ ରାଜି ନାହାନ୍ତି ଦଣ୍ଡି।
ନା।
ଯାଦବ ସେନାବାହିନୀ ଘେରି ଗଲେଣି।
ଉଜ୍ଜୟିନୀର ଚାରିପଟେ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ରାଜା ଦଣ୍ଡୀ ଚାଲି ଯାଇଛନ୍ତି, ସାଙ୍ଗରେ ଧରିଛନ୍ତି ଘୋଟକି ଅଭିଶପ୍ତା ଉର୍ବଶୀ।
ବାବା।
ମଧ୍ୟାହ୍ନ ସମୟ, କଳକଳ ନିନାଦିନୀ ଯମୁନା ସେଦିନ ବହି ଯାଉଛି ବାରୁଣାବନ୍ତର ପାଦ ଦେଶରେ। ଆମ୍ରବନ ଭିତରେ ଗୋଟେ ତୁଳସୀ ଚଉରା ପାଖରେ ଘୋଡ଼ିଟାକୁ ବାନ୍ଧି ଦେଇଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି ଦଣ୍ଡୀ।
ଦଣ୍ଡୀ ରାଜା।
ଅଶ୍ୱିନୀକୁ ବାନ୍ଧି ବିଷାଦେ
ବାନ୍ଧି ମୌନେ, ଅଶ୍ୱିନୀକୁ ବାନ୍ଧି
ବିଷାଦେ ମୌନେ,
ଆଉ କେ ବୀର ପୁଙ୍ଗବ ତହେ।
ବୀର ପୁଙ୍ଗବ ତହେ।
ଆଉ ଚୁତ ବେଥେକାର ତଟିନୀ ତଟରେ ଚୁତବି ଆରେ ତଟିନୀ
ଆଉ
ତଟରେ,
ଆରେ ଅଶ୍ରୁବାରେ ଢାଳୁ ଶହେ।
ଅଶ୍ୱିନୀକି ବାନ୍ଧି ଆମ୍ରବଣ ଭିତରେ ମୁଣ୍ଡରେ ହାତ ଦେଇ ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ଏତିକି ବେଳେ କୁରୁକୁଳ ବଧୂ, ତୃତୀୟ ପାଣ୍ଡବଙ୍କର ଧର୍ମପତ୍ନୀ, କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ଗ୍ରୀଷ୍ମ କାଳରେ ରୌଦ୍ର ତାପରୁ ଆସ୍ୱାଦନ ପାଇବା ପାଇଁ ଯାଉଛନ୍ତି ଯମୁନାକୁ ସ୍ନାନ କରିବା।
ବଧୂ, ବେଶ, ସୁଭଦ୍ରା, ସ୍ନାନ ସ୍ନାନ।
ସ୍ନାନେ ଗଲା ବେଳେ କୁରୁକୁଳ ବଧୂ ଭଦ୍ରାଙ୍କୁ ଦିଶିଲା
ବଧୂ ଛବି।
ସ୍ନାନ କରିବାକୁ ଗଲା ବେଳେ କୁରୁକୁଳ ବଧୂ ସୁଭଦ୍ରାଙ୍କୁ ଦେଖାଗଲା କିଏ?
କିଏ?
କିଏ ଜଣେ ପୁରୁଷ ମୁଣ୍ଡରେ ହାତ ଦେଇ ଗୋଟେ ଘୋଡ଼ାଟା ବନ୍ଧା ହେଇଛି। ଇଏ କଣ ସେଠି ଖରାବେଳଟାରେ ବସି କାନ୍ଦୁଛି?
କାନ୍ଦୁଛି।
କହିଲେ, ହେ ସଖୀ, ଗଲୁ ଗଲୁ ଟିକେ ପଚାରିବୁ ସେ କିଏ?
ସଖୀ, କେଶିନୀ।
ସେ ପୁରୁଷ କାହିଁକି ସେଠିକି କାନ୍ଦୁଛନ୍ତି? ପୁଛ ଯାକେ
କେଶିନୀ ତାଙ୍କର, ପୁଛ ଆରେ ଲଲାଟେ କାହିଁକି କର, ପୁଛ ଯାକେ ଆରେ ମୋର ବାଲୁକାର ଝଞ୍ଜା ଖେଳୁଛି କି ମରୁ
କି ଦୁଃଖ
ବାଲୁକାର ଝଞ୍ଜା ଖେଳୁଛି କି,
ଆଉ ଆତପ ତାପ ପ୍ରଖର ମରୁ ବାଲୁକାର।
ହେ କେଶିନୀ, ପଚାର ଯା।
ପଚାରେ ପଚାରେ।
ସେ ପୁରୁଷ କିଏ?
କାହିଁ କାନ୍ଦୁଛନ୍ତି?
କାହିଁକି ସେଠି ବସିକିରି କାନ୍ଦୁଛନ୍ତି?
କାନ୍ଦୁଛନ୍ତି? କି ଦୁଃଖ ପଡିଛି?
ଧାଇଁ ଗଲା କେଶିନୀ, ପଚାରିଲା, କିଏ ତୁମେ ଭଦ୍ର ପୁଛନ୍ତେ କେଶିନୀ?
ଏଇ କେଶିନୀ।
ସେ ବୋଲନ୍ତି ଦଣ୍ଡି ମୁହିଁ। ସାରା ଉଜ୍ଜୟିନୀ ପ୍ରଭାରେ ମୋ ରାଜ୍ୟ ଥିଲା ସମୁଜଳ ଭୂଇଁ। ସାରା ଉଜ୍ଜୟିନୀ ମୋର ପ୍ରଭାରେ ପ୍ରଭାବିତ ହେଇକି ଥିଲା ଉଜ୍ଜୟିନୀର ରାଜା ମୁଁ ଦଣ୍ଡୀ।
ଦଣ୍ଡୀ।
କାହିଁକି କାନ୍ଦୁଛ ଏଠି?
କଣ ଦୁଃଖ?
କଣ ପାଇଁ ଦୁଃଖ? ନା ଏଠି ପ୍ରବଳର ସବୁବେଳେ ବଳ, ଦୁର୍ବଳକୁ କେହି ଅନାଏ କେହି ଅନାନ୍ତି ନାହିଁ, ଦୁର୍ବଳ ଜନର ଏଠି ସ୍ଥାନ ନାହିଁ।
ନା। ସ୍ଥାନ ନାହିଁ।
ଏଇ ଘୋଡ଼ିଟା ପାଇଁ, ଏଇ ଅଶ୍ୱିନୀଟା ପାଇଁ ମୁଁ ଆଜି ଏଠି କାନ୍ଦୁଛି। ନା କଣ ହେଇଛି?
କଣ ହେଇଛି? କଣ?
ନା ଅଶ୍ୱିନୀ ମୋହର ଥିଲା ମନୋରମା, ସେ ହେଲା କାଳକଣ୍ଟ
ରମା, କି।
ଦ୍ୱାରକା ଠାକୁର ବୋଲନ୍ତି ଦେବକୀ ହୋଇବ ପାଦ ସେବକୀ। ଇଏ ମନୋରମା ମୋର ଅଶ୍ୱିନୀ, ସିଏ ମୋ ପାଇଁ ଆଜି କାଳକଣ୍ଟକିନୀ ହେଇଗଲା। ଦ୍ୱାରକା ଠାକୁର କେଶବ ପତ୍ର ଲେଖିଛନ୍ତି, ଏ ଅଶ୍ୱିନୀକି ତାଙ୍କୁ ଦେଇଦେଲେ ତାଙ୍କ ପଦ ସେବକୀ ଇଏ ହବ, ମୁଁ କିନ୍ତୁ ତାକୁ ଦେଇପାରିବିନି। ସୁଭଦ୍ରା ଶୁଣିଲେ କାନରେ, କହିଲେ ମନେ ରଖ ହେ ପୁରୁଷ, ମୁଁ ତମକୁ କଥା ଦଉଛି, ମୁଁ ଦେଲି ଅଭୟ,
ଅଭୟ,
ମୁଁ କେଶବ ଭଗିନୀ,
ମୁଁ ଦେଲେ ଅଭୟ
କେଶବ ଭଗିନୀ,
ଆରେ ମୋ ନାମ ସୁଭଦ୍ରା ଜାଣ, ଆଉ ମୋ ନାମ
ସୁଭଦ୍ରା ଜାଣ।
ଆଉ ଧର୍ମହୀନ ହେଲେ ହୁଅନ୍ତୁ
ପଛକେ, ଧର୍ମହୀନ ହେଲେ
ହୁଅନ୍ତୁ ପଛକେ,
ଆଉ ନାହିଁ ତାଙ୍କ ପରି।
ଅଭୟ।
ହଁ।
ମୁଁ କେଶବ ଭଗିନୀ ସୁଭଦ୍ରା।
ମୋ ନାଁ ସୁଭଦ୍ରା।
ମୁଁ ଅଭୟ ଦଉଛି।
ହଁ।
ଧର୍ମହୀନ ହେବି ପଛେ, ହେ ବୀର, ମୁଁ ତମକୁ ରକ୍ଷା କରିବି।
ବେଶ।
ମୁଁ କେଶବ ଭଗିନୀ ସୁଭଦ୍ରା।
ମୋ ନାଁ ସୁଭଦ୍ରା।
ମୁଁ ଅଭୟ ଦଉଛି।
ହଁ।
ଧର୍ମହୀନ ହେବି ପଛେ, ହେ ବୀର, ମୁଁ ତମକୁ ରକ୍ଷା କରିବି।
ବେଶ।
କାଲି ପ୍ରଭାତରେ, କାଲି ପ୍ରଭାତରେ, ନିଶୀଥେ ପ୍ରଭାତେ ଇଏ ବାଜିବ ଦୁନ୍ଦୁଭି, ଇଏ ବାଜିବ ଦୁନ୍ଦୁଭି, ଆଉ ଗର୍ଜନ କରିବ ଭୀମା।
ହଁ।
ଇଏ ଯଦୁପତିଙ୍କର ଇଏ ଦର୍ପ ଦଳିବାକୁ, ଇଏ ଦର୍ପ ଦଳିବାକୁ, ଇଏ ଯଦୁ ଜେମା ଅଭିରାମା,
ଯଦୁ ଜେମା ଅଭିରାମା,
ଯଦୁ ଜେମା। ନିଶାନ୍ତେ ପ୍ରଭାତେ ବାଜିବ ଦୁନ୍ଦୁଭି।
ଦୁନ୍ଦୁଭି।
ରାତି ପାଇଲେ ଯୁଦ୍ଧର ଦୁନ୍ଦୁଭି ବାଜିବ।
ହଁ। ବାଜିବ, ବାଜିବ।
ଭୀମର ଗର୍ଜନ ପ୍ରକମ୍ପିତ ଥରହର ହବ।
ଏଇ। ବା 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 ବା।
ମୁଁ ଯଦୁରାଜ ଜେମା, ଯଦୁପତିଙ୍କର ଗର୍ବ ଟାଳିବାକୁ ତମକୁ ଅଭୟ ଦଉଛି।
ହଁ ହଁ।
ମୁହଁ ସିନା ଟାଣ, ମୋ ସାନ ଭାଇ ଭଳିଆ ମୁହଁଟା ଟାଣ।
ହଁ। ମୁହଁ ଟାଣ।
ଇଆଡ଼େ 150 ଭୁଲ।
ସାଢେ ପଛ।
ମୁହଁଟା ସିନା ଟାଣ। କହିଲେ, ଆରେ ମୁଁ ତ ସ୍ତ୍ରୀ ଲୋକଟା, ମୁଁ କଣ ଯୁଦ୍ଧକୁ ଯିବି?
ହେଲେ ହେଲେ।
କଣ ଯୁଦ୍ଧ କରିବି?
ଆଉ ମୁଁ ଅଭୟ ଦେଇଦେଲି, ରକ୍ଷା କରିବି। କାଲି କେଶବଙ୍କ ପ୍ରତିପକ୍ଷ ହେବି, ବଡ ଭାଇ ସାଙ୍ଗେ ପକ୍ଷ ହେବି?
ଓ। ହେ।
ମନା କଲେ ମହାପୁରୁଷ ଅଚ୍ୟୁତ, ଜ୍ୟେଷ୍ଠ ଭ୍ରାତ ଗୁରୁ ମାତୁଳ ବିପ୍ର କଲେ ଅନୀତି, ଆଙ୍କ ସଙ୍ଗେ ପକ୍ଷ ନୋହିବ, ଏହା ଶାସ୍ତ୍ରର
ଆହା। ନୀତି।
ଜ୍ୟେଷ୍ଠ ଭ୍ରାତ ପିତୃମାତୁଳ ଗୁରୁ କଲେ ଅନୀତି, ଆଙ୍କ ସଙ୍ଗେ ପକ୍ଷ ହବନି।
ହଁ। ଅନୀତି। ହେ ବିରୋଧୀ।
ମୋ ଭାଇ ସାଙ୍ଗେ ମୁଁ ପକ୍ଷ ହେବି? ନା ନା ନା, ମତେ ଆ ପାଇଁ କୌଶଳ ଚିନ୍ତା କରିବାକୁ ପଡିବ।
ହଁ।
ହେଲେ କାହାକୁ କହିବି?
କାହାକୁ?
ଯାଉଛି ଧର୍ମନନ୍ଦନ ମୋ ବଡ ଦେଢଶୁରଙ୍କୁ କହିବି।
ହଁ।
ସିଏ କଣ ରାଜି ହେବେ?
କାଇଁ?
ସିଏ କଣ ରାଜି ହେବେ?
କାହିଁକି?
ଆଉ ଜ୍ୟେଷ୍ଠ ଭ୍ରାତାଙ୍କୁ କହିଲେ ନାହିଁ କରିଦେବେ।
ନାହିଁ କରିଦେବେ।
ନାହିଁ କରିଦେବେ।
ଦ୍ୱିତୀୟ ପାଣ୍ଡବ ଭାତୃ ଆଦେଶ ଲୋଡ଼ିବେ।
ଆଦେଶ ଲୋଡ଼ିବେ ଭାତୃ।
ଜ୍ୟେଷ୍ଠ ଭ୍ରାତଙ୍କୁ କହିଲେ ନାହିଁ କରିବେ।
ହଁ।
ଦ୍ୱିତୀୟ ପାଣ୍ଡବ ଭାଇଙ୍କି ପଚାର ବୋଲି କହିଲେ।
କହିବେ।
କହିବେ।
ହଁ।
ସ୍ୱାମୀଙ୍କି କହିଲେ ସେ ଲିବେ ସଖା ମୋହର।
ବାବା। ସେଇ ସଖା ମୋର ଏବେ, ସେଇ ସଖା ମୋର।
ଯୁଦ୍ଧକୁ ନ ଯିବେ ଅନ୍ୟ ବେନି ସହୋଦର।
ବେନି ସହୋଦର।
ଯଦି ସ୍ୱାମୀଙ୍କି କହିବି, କହିବେ ସିଏ ମୋ ସଖା, ସିଏ ମୋ ବନ୍ଧୁ, ତାଙ୍କ ସାଙ୍ଗେ ଯୁଦ୍ଧ କରିବି?
ହଁ। ସେ ମୋ ବନ୍ଧୁ, ଆଉ? ହବନି।
ଇଏ ତିନି ଭାଇ ଯଦି ବଡ ଭାଇ ମନା କରିଦେବେ, ନକୁଳ ସହଦେବ ଦିଟା ସାନ, ସିଏ ଭାତୃ ଆଦେଶ ଉଲ୍ଲଙ୍ଘନ କରିବେନି, ଆଉ ଯୁଦ୍ଧକୁ ଯିବେନି, ମୁଁ କଣ କରିବି?
ସେ ମନକୁ ଥୟ କଣ କରିବି ଗୋଟେ ସାହସ।
ମୁଁ କାହିଁକି ଗୋଟେ ସାହସ ଦେଲି, ଶପଥ କଲି, ପ୍ରତିଜ୍ଞା କଲି?
ହଁ।
ନା, ମୋ ପ୍ରତିଜ୍ଞା ମତେ ପୂରଣ କରିବାକୁ ପଡିବ।
ଏଇ! ପଡିବ।
ଚାଲିଗଲେ ସୁଭଦ୍ରା।
ବେଶ।
ଧୀରେ ଧୀରେ ରାତି ନଇଁ ଆସିଲା।
ହଁ।
ତିମିରେ ରଜନୀ ଘୋଟିଲା ଆଜ୍ଞା ଫୁଟିଲେ ତାରା
ହବନି। ଗଗନେ।
ବନ ଉପବନେ କୁସୁମ ଫୁଟିଲା ବାସ ଚହଟେ
ପବନେ।
ରାତି ଘନେଇ ଆସିଲା, ନିବିଡ଼ ଅନ୍ଧକାର, ସମସ୍ତେ ନଗରବାସୀ ଶୟନ କଲେ।
ହଁ।
ସୁଭଦ୍ରା ଆଜି ଅନ୍ତପୁରରେ ଗୋଟିଏ ଜାଗାରେ ବସିଛନ୍ତି।
ବାବା ହଁ।
ଅର୍ଜୁନ ପ୍ରବେଶ କଲେ ଅନ୍ତପୁରକୁ।
ବାସ୍ ବାସ୍ ବାସ୍।
ଡାକିଲେ, ପ୍ରିୟେ, ଭଦ୍ରେ।
ପ୍ରିୟା, ଓ।
ମନ ଦୁଃଖରେ ତଳକୁ ମୁହଁ ପୋତି ସୁଭଦ୍ରା ନୀରବ।
ହଁ। ନୀରବ।
ପଚାରିଲେ ଅର୍ଜୁନ, କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଅର୍ଜୁନ ଡାକୁଛନ୍ତି, ହେ ବାରି ଜାଖି ମନରୁ ମାନ, ତୁ ବାରି ବାରି
ଏଇ। ଓ। ବାରି ଦେ ରେ ଜାଖି, ଜାଖି ମନରୁ ମାନ ବାରି ଦେ ରେ
ବାରି ଭଦ୍ରେ, କଣ ହେଇଛି?
ଯାହା ହେଇଛି।
ଯଦି ମନରେ କିଛି ମାନ ଅଭିମାନ ରାଗରୋଷ ଅଛି, ତାକୁ ଦୂର କରିଦିଅ ନା।
କରିଦେ।
ସ୍ୱାମୀ ସ୍ତ୍ରୀ ଭିତରେ କଣ ସେମିତି ଗୋଟେ କଥା ରହେ?
ଭଲ ନୁହଁ।
ଦାସ ନାଶରେ ମାନସ
ମାନସ ବଳିଛି ଯେବେ ନାରୀ।
ଦାସ ନାଶରେ ମାନସ ବଳିଛି ଯେବେ ନାରୀ।
ତୁ
କର ଜନ ରାଜ ଧରି କରଜ ଆଉ ଚିରିଦେ ରେ ବାରି ଜାଖି, ହେଇ ବାରି ଜାଖି ମନରୁ ମାନ କରିଦେ।
ଧରେ।
କଣ ଅସୁବିଧା ହେଇଛି?
କଣ ହେଇଛି?
କୋଉଥିରେ ଅଭାବ ଅଛି? କଣ ତମର ହେଇଛି କୁହ ମତେ। ହେ ସୁନ୍ଦରୀ, ମୋ କଥାକୁ ଶୁଣ।
ଶୁଣ।
ତୋ ଚରଣ ସେବା
ସେବା ଭଳି ନହିଲି ଯେବେ ରେ ଆଳି।
ଆରେ ତୋ ଚରଣ
ସେବା ଭଳି ହୋଇଲି ଯେବେ ରେ ଆଳେ।
ଆରେ ଗାଳି ଦିଆଇ ମହତ ଗାଳି ଆଉ ସାରି ଦେ ରେ ବାରି ଜାଖି, ହେଇ ବାରି ଜାଖି ମନରୁ ମାନ ମାରିଦେ।
ମହତ।
ର ର ର।
ହେ ବାରି ଜାଖି, ଯଦି ମନରେ କିଛି ମାନ ଅଛି ଦୂରେଇ ଦିଅ।
ଓ।
ସୁଭଦ୍ରା ଅନେଇଲେ।
ଅନେଇଲେ।
ହେ ସ୍ୱାମୀ, ମୁଁ କଥାଟା କହିବି, ରଖିବ?
କଣ?
ନା କୁହ, ତମର କୋଉ କଥା ମୁଁ ସ୍ୱାମୀ ହିସାବରେ ନ ରଖିଛି?
ହଁ ହଁ ହଁ
ସୁଭଦ୍ରା ପ୍ରତିଜ୍ଞା କରେଇଲେ ଅର୍ଜୁନକୁ। କହିଲେ, ହେ ସ୍ୱାମୀ, ଦ୍ୱିତୀ କୃଷ୍ଣ ତୁମେ କାଲି ପ୍ରଭାତରୁ
ଅରୁ
ଆଉ କୃଷ୍ଣଙ୍କ ସଙ୍ଗେ
ଆରେ କୃଷ୍ଣଙ୍କ
ଆଉ କଥା ଦିଅ ମୋତେ ହେ ପତି ପରମ।
କଥା ଦିଅ ମୋତେ ହେ ପତି।
ଆଉ ରଖିବ ପ୍ରତିଜ୍ଞା
ମୋର।
ହେ ପତି ପରମେଶ୍ୱର, ତୁମେ ଦ୍ୱିତୀ କୃଷ୍ଣ କାଲି ପ୍ରଭାତରୁ କୃଷ୍ଣଙ୍କ ସହିତ ସମର କରିବ।
କଥା ଦିଅ।
ହସିଲେ ଅର୍ଜୁନ, କହିଲେ, ଭଦ୍ରେ, କାଲି ଯଦି ପ୍ରଭାତରୁ ମୁଁ କୃଷ୍ଣଙ୍କ ସାଙ୍ଗେ ତମ କଥା ରଖି ସମର କରେ, କଣ ହବ?
କଣ ହବ?
ନା ଜଗତେ କହିବେ ଶଳା ତା ଭିଣୋଇ ମାଇଲା।
ଶଳା ଭିଣୋଇ ମାଇଲା ଶଳା।
ଭଉଣୀ କି ଅଲକ୍ଷଣୀ ଭାଇ ସଜାଇଲା।
ଏ ଭାଇ ସଜାଇଲା।
ଯଦି କୃଷ୍ଣଙ୍କ ସାଙ୍ଗେ ମୋ ସଖାଙ୍କ ସାଙ୍ଗେ ଯୁଦ୍ଧ ହୁଏ, କାଲି ପ୍ରଭାତରୁ ତମେ ପ୍ରସ୍ତୁତ ହବ। ପତିବ୍ରତା ନାରୀ ତମେ ଶଙ୍ଖା ସିନ୍ଦୁର ପୋଛିବ।
ପୋଛିଦବ।
ତମେ ବିଧବା ହବ। ଜଗତରେ ହୁଡ଼ି ପଡ଼ିବ। କୃଷ୍ଣ ଅର୍ଜୁନକୁ ମାରି ତା ଅଲିଅଳି ଭଉଣୀ ସୁଭଦ୍ରାକୁ ବିଧବା କଲା।
ମାରି
ହଉ, ତମେ ଯଦି ମତେ ପ୍ରତିଜ୍ଞା କବଳରେ ପକେଇଛ, ପ୍ରତିଜ୍ଞା ଫାଶରେ ମତେ ପକେଇ ଶପଥ କରେଇଛ, ତାହେଲେ ମୁଁ ଶପଥ କରିଛି, ଅବଶ୍ୟ ତମ କଥା ରଖିବି।
ବେଶ, ରଖିବି।
ସୁଭଦ୍ରା ଭାବିଲେ, ସ୍ୱାମୀକି ସିନା ଶପଥ କରେଇ ଦେଲି, ସ୍ୱାମୀକି ସିନା ପ୍ରତିଜ୍ଞା କରେଇ ଦେଲି, ମୁଁ ସେଇଭଳିଆ ପତିବ୍ରତା ନାରୀ, କେମିତି ସ୍ୱାମୀକି ଏକୁଟିଆ ଯୁଦ୍ଧକୁ ଛାଡ଼ିବି? ପତି ସେବା ବିନା ଅନ୍ୟ ଦେବତା ପୂଜନ।
ଦେବତା ପୂଜନ ଅନ୍ୟ
ଦେବତା ପୂଜନ।
ପତିବ୍ରତା ନାରୀ ପାଇଁ
ନୁହଇ ଭାଜନ ଏ।
ଗୋଟା ପତିବ୍ରତା ନାରୀ, ମୋ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହଉ, ଏହା ହିଁ ମୋର କାମନା।
ହଁ ହଁ କାମନା।
ନା, ମୋ ସ୍ୱାମୀ କି ଏକୁଟିଆ ଛାଡ଼ିବିନି।
ନାଇଁ।
ଚାଲିଗଲେ। ସେଦିନ ଦ୍ୱିତୀୟ ପାଣ୍ଡବ ଦ୍ୱିତୀୟ ଦେଢ଼ଶୁରଙ୍କୁ ରାଜି କରେଇବି।
ବାହ ବାହ।
ଭୀମ ଅଛନ୍ତି ନିଶାର୍ଦ୍ଧ ସମୟ ବାରୁଣାବନ୍ତର ବିଷ୍ଣୁ ମନ୍ଦିରରେ ପୂଜା କରୁଛନ୍ତି। ଭୀମ ପ୍ରହରୀକି କହି ପହଞ୍ଚିଲେ ସୁଭଦ୍ରା। ସବୁ କଥା କହିଗଲେ। ଭୀମ ହସିଲେ, କହିଲେ, ମହତ୍ କାମ କରିଛି ଆମ ବୋହୂ।
ଠିକ ଠିକ।
ନିରାଶ୍ରୟକୁ ଆଶ୍ରୟ ଦେବା ହଉଛି କୁରୁକୁଳର ପରମ୍ପରା, କୁରୁକୁଳର ଧର୍ମ।
ପରମ୍ପରା, ଧର୍ମ।
ଏଥିପାଇଁ ଯାହା ଆବଶ୍ୟକ ତା ମୁଁ ପୂରଣ କରିବି।
କରିବି।
ନା କାଲି କୃଷ୍ଣଙ୍କ ସହିତ ଯୁଦ୍ଧ ହବ।
ଯୁଦ୍ଧ ହବ।
ମୁଁ ମୋ ପତି ଅର୍ଜୁନଙ୍କୁ କହିଛି, ଆପଣ ଟିକେ ସହାୟତା କରିବେ।
ଭୀମଙ୍କୁ ରାଜି କରେଇଲେ। ଭୀମ କହିଲେ ଟିକେ ଭାଇଙ୍କି ପଚାରିବା।
ପଚାରିବା।
ଯୁଧିଷ୍ଠିରଙ୍କ ପାଖକୁ ପଚାରିବାକୁ ଗଲେ, ମନା କଲେ ଧର୍ମନନ୍ଦନ। ଭୀମ, ଅର୍ଜୁନ କ୍ଷାନ୍ତ ହୁଅ ଯୁଦ୍ଧରୁ।
ଭାଇ,
ଏ ବୋହୁଟା ଆମର ପାଗଳି ହେଇଯାଇଛି, କାହିଁକି?
ମୁଣ୍ଡ ଖରାପ ୟାର।
ପୁତ୍ର ଅଭିମନ୍ୟୁ ଶୋକ ପାଗଳ କରିଛି,
ପାଗଳ କରିଛି ଶୋକ
ପାଗଳ କରିছে,
ଆଉ ସେଥିପାଇଁ ନିଜ ଜନେ ବିତୃଷ୍ଣା ଜନ୍ମିଛି,
ବିତୃଷ୍ଣା ଜନ୍ମିଛି।
ପୁତ୍ର ଅଭିମନ୍ୟୁର ଶୋକ ପାଗଳ କରିଛି, ସେଇଥିପାଇଁ କି ନିଜ ଜନରେ ବିତୃଷ୍ଣା ଜନ୍ମିଛି।
ତା ମୁଣ୍ଡ ଖରାପ,
ଭାଇ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରତିଶୋଧର ବର୍ଣ୍ଣି। ସେ ବୋହୁ ଆମର କୋଉଠୁ ଶୁଣିଛି, କେଶବ କୃଷ୍ଣ ତା ପୁଅକୁ ଅଭିମନ୍ୟୁକୁ ମାରିଦେଲେ, ସେଇଥିପାଇଁ ପ୍ରତିଶୋଧ ନଳରେ ଜର୍ଜରିତ ହେଇ ତୁମମାନଙ୍କୁ କୌଶଳ କରି କୃଷ୍ଣଙ୍କ ସାଙ୍ଗେ ଯୁଦ୍ଧ କରାଇବାକୁ ପ୍ରବର୍ତ୍ତେଇଛି। କ୍ଷାନ୍ତ ହୁଅ, ଯୁଦ୍ଧ କର ନା, କିନ୍ତୁ ଯୁଦ୍ଧ ହବ।
ପୁଣି ଯୁଦ୍ଧ ହବ,
ଆଠଟା ବଜ୍ର ମିଳନ ହବ। ଉଦ୍ଘୋଷକ ସମୀକ୍ଷକ ପ୍ରଫେସର ରଜତ କୁମାର କର ଘୋଷଣା କରିଛନ୍ତି ଆଠଟା ଅସ୍ତ୍ର ଏକାଠି ହବ।
ବାବା
ଖାଲି 8 ଜଣ ହେଇଗଲେ ହବନି, ଆଠଟା ଅସ୍ତ୍ର ଉପରକୁ ଟେକା ହବ, 8 ଜଣ ଏକାଠି ହେବେ, ରାତି ପାହିଲେ ଯୁଦ୍ଧ ହବ।
8 ବ୍ରଜ ହବ।
ଉର୍ବଶୀ ସ୍ୱର୍ଗପୁରକୁ ଫେରିଯିବ, ଇନ୍ଦ୍ର ଆଣିବେ, ମାତଳିକି ଡାକିବେ, ରଥରେ ଉର୍ବଶୀ ଯିବ।
ଫେରିବ।
ଦୁର୍ବାସା ଅଭିଶାପ ଦେଲେ, ଦିବସେ ହୋଇବୁ ଅଶ୍ୱିନୀ।
ଦେଲେ, ଅଶ୍ୱିନୀ।
କାଇଁ କୁକୁର କହିଲେନି?
ନାଇଁ ତ।
କାଇଁ ଗଧ କହିଲେନି?
କାଇଁ ବିଲେଇ କହିଲେନି?
କାଇଁ ମେଣ୍ଢା କହିଲେନି? କାଇଁ ଛେଳି କହିଲେନି?
କାଇଁ ବିଲେଇ କହିଲେନି?
କାହିଁକି ଅଶ୍ୱିନୀ ହୋଇବୁ ବୋଲିକି ଅଭିଶାପ ଦେଇଥିଲେ? ଦ୍ୱିତୀୟ ପାଳିରେ ମୋ ଭାଇ ଆସିଲେ, ସମାଧାନ କର ଭଲେ। ହୋ ବୋଲ ହରି ହେ ହରି କରିବେ
ଭବ ପାରେ ବୋଲ।
ଯୁଦ୍ଧଟିର ପୁରା ସୂଚନା ଦେଇ ଯୁଦ୍ଧ ଟିକେ ଆରମ୍ଭ କରିଦେଇକି ଚାଲି ଯାଉଛନ୍ତି। ବର୍ତ୍ତମାନ ସେ ଯୁଦ୍ଧ ବନ୍ଦ ହେବ କି ଯୁଦ୍ଧ ଚାଲିବ ତାକୁ କହିବା ପାଇଁ ଦୁଷ୍ମନ୍ତ ବାବୁ ଆସୁଛନ୍ତି। ଉର୍ବଶୀଙ୍କର ଶାପୋଦ୍ଧାର ଏହା କିଭଳି ଭାବରେ ସମ୍ଭବ ହେବ? 8 ଜଣ ଦେବତା 8ଟି ଅସ୍ତ୍ର ଏକା ସାଙ୍ଗରେ କରିବେ, ଅଥଚ ଯୁଦ୍ଧ ହେବନି, ଉର୍ବଶୀ ମୁକ୍ତ ହେଇଯିବେ। ଏଭଳି ଗୋଟିଏ କାହାଣୀ ଯାହାକି ଆମେ ଆଗରୁ ଆପଣଙ୍କୁ କହିନଥିଲୁ, ବର୍ତ୍ତମାନ ଆପଣ ଶୁଣିବେ ଏବଂ ଦେଖିବେ। ଆସନ୍ତୁ ଦୁଷ୍ମନ୍ତ ବାବୁ, ମୁଁ ଧନ୍ୟବାଦ ଦେଉଛି ଜ୍ଞାନପ୍ରିୟ ବାବୁଙ୍କୁ। ସେ ବଡ଼ ସୁନ୍ଦର ଭାବରେ ନାଟକୀୟ ଭାବରେ ଏବଂ ରସ ପରିବେଷଣ କରି ଘଟଣା ଟିକେ ଆଣିଛନ୍ତି। ଜୟ ଜଗନ୍ନାଥ। ଦୁଷ୍ମନ୍ତ ମହାନ୍ତି ଭାଇ ସେ ଆମର ବର୍ତ୍ତମାନ ଆସି ଉପସ୍ଥିତ ରହିଗଲେ। ଆମେ ଏଇ ଯେଉଁ ଅଷ୍ଟବଜ୍ର ଏକା ସାଙ୍ଗରେ ଉତ୍ତୋଳିତ ହେବ ଏବଂ ସାପମୁକ୍ତ ହେଇକରି ଉର୍ବଶୀ ଚାଲିଯିବେ, ସେ କାହାଣୀ ସେ ଆମକୁ ଶୁଣେଇବେ। ଦୁଷ୍ମନ୍ତ ବାବୁ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ପାଦ ଗଣି ଚାଲୁଥା ପଡ଼ି ଯିବୁ ରେ,
ଚାଲୁଥା ପାଦ ଗଣି ଚାଲୁଥା ପଡ଼ି ଯିବୁ ରେ।
ଆଉ ଏ ବଡ଼ ବିଷମ ପଥ ଦୁର୍ଗମ,
ଏ ବଡ଼ ବିଷମ ପଥ ଦୁର୍ଗମ,
ଆଉ ଏ ବଡ଼ ବିଷମ ପଥ ଦୁର୍ଗମ,
ଏ ବଡ଼ ବିଷମ ପଥ ଦୁର୍ଗମ,
ରହିବ ନାହିଁ ତ ଭଙ୍ଗ ଜାଣି
ପଡ଼ି ଯିବୁ ରେ।
ପାଦ ଗଣି ଚାଲୁ। ଧ୍ୟାନ ଦେବେ ମୋର ଧୀମନ୍ତ ମଣ୍ଡଳୀ, ଇଏ ବାଦ ପାଲା ହଉଥିଲା ନା ଆଜ୍ଞା?
ପ୍ରତିଯୋଗିତାମୂଳକ ପାଲାରେ।
ସାରେ, ପାଲା ଗାଇବାକୁ କିଏ ଆସିଛନ୍ତି ଆଜ୍ଞା?
ବଡ ଭାଇ। ବଡ ଭାଇ ମୋ ଭୁଲ ବାଛି ଗଲେ।
ଆଉ ଓକିଲିଆ ଲୋକ ଆଉ ବାଛିବେ।
ଆରେ ଭାଇ, ତମ ଭୁଲ ଧଇଲେ। ଆପଣାର ଦୋଷ ଥିଲେ ପର୍ବତ ସମାନ।
ପର୍ବତ ସମାନ ଏବେ, ପର୍ବତ ସମାନ।
ତାହାକୁ ଯେ ମଣୁଥାଅ ସୋରିଷ ସମାନ।
ସୋରିଷ ସମାନ ଏବେ।
ନିଜର ଭୁଲ ପାହାଡ ପରି ରଖିଛ, ବାଛିଲେ ଆଜ୍ଞା ସରିବନି।
ନା।
ଏ ସୋରିଷ ସମାନ ଯଦି ପରଦୋଷ ଦେଖ।
ପରଦୋଷ ଦେଖ ଏବେ, ପରଦୋଷ ଦେଖ।
ଅଭିମାନ ବହି ତାକୁ ଗିରି ସମ ଲେଖ।
ଗିରି ସମ ଲେଖ।
କେତେ ଭୁଲ ଭାଇ ତମର ବାଛିବି ଆଜି? ସାରଙ୍କର ନିର୍ଦ୍ଦେଶ କଣ, ତମେ ପାଲା କଲ କଣ?
ଠିକ ଠିକ।
ଦେବର୍ଷି ନାରଦ ଯାଇଛନ୍ତି କୃଷ୍ଣଙ୍କ ପାଖକୁ, କଣ କହିଲେ ସେ କଥା କହିଲେନି।
ନା, ନା।
ଉର୍ବଶୀ ଡାକିଲା, କଣ ଡାକିଲା କହିଲେନି।
ନା।
ଭଗବାନ କଣ କଲେ?
ବେଶ।
ଖାଲି ଯୁଦ୍ଧ ହେଇଗଲା।
ହଁ, ଏମିତି।
ଦେବର୍ଷି ଗଲେ ପଣ୍ଡିତେ, କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ଜଣେଇଲେ, ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ବିଚାର କରନ୍ତୁ କେମିତି ମୁକ୍ତି ହବ। ଆଉ ଭଗବାନ କୃଷ୍ଣଙ୍କୁ କଣ ଦେଲା ଯେ ଦଣ୍ଡି ରାଜା, କଣ ଦେଲା ଯେ ଉର୍ବଶୀ, ସାଙ୍ଗେ ସାଙ୍ଗେ ତା ଅଭିଶାପ ମୁକ୍ତି ହେଇଗଲା।
ବା ବା ବା।
ଭଗବାନ ବଡ ମାୟାବୀ, ମାୟା କରିବା ପାଇଁ ଅଛନ୍ତି, ନ ଦବା ପର୍ଯ୍ୟନ୍ତ ସେ କାହାକୁ ଛାଡି ନାହାନ୍ତି।
ଛାଡ଼ିବେ ନା।
ଯିଏ ଯାହା ଦେଇଛି ଯାଇ ପାଇଛି। ପୁରୁଣା କଥା ଆଜ୍ଞା, ରାଗ ପଞ୍ଚମ ବରାଡ଼ି ପଦେ ପଡ଼ିବ।
ପଡୁ। ପଡୁ।
କବି ସୂର୍ଯ୍ୟ ବଳଦେବ ରଥ ଦେଇଛନ୍ତି ପୁରାଣ କିମ୍ବଦନ୍ତୀ, ପ୍ରଭୁଙ୍କ ପାଖରୁ କିଛି ପାଇବା ପାଇଁ ଭକ୍ତମାନେ ଦେଇଛନ୍ତି।
ଦବାକୁ ପଡିବ ନା।
ରାଗ ହଉଛି ପଞ୍ଚମ ବରାଡ଼ି। ଯେ ଓଜ ଶିଳା ଭୋଜ ଗଜ ଏ ଜୀବନ ହରଣେ ତେଜ, ଇଏ ଜୀବନ ଆରେ ଅର୍ପଣ
କଲାକୁ ପାଣ ନୋହି
ରେ, ଗଭୀର ଜଳେ
କୁମ୍ଭୀର,
ଆରେ ଗଳ ଗହଳେ କୁମ୍ଭୀର,
ଆରେ ଗଭୀର କୁମ୍ଭୀର,
ଇଏ ଗଳ
ଗହଳେ କୁମ୍ଭୀର,
ଆରେ ଜୀବ ରକ୍ଷା
କଲ
ରକ୍ଷା ବହି ହେ
ନୀଳା
ଆରେ କଳା କର
ସତ
କିବା ମିଛ ହେ, ଦେଲ ଯାହା
ଦେଲ ତାହା
ଇଏ କି ପାଇଁ ମହା,
ଆରେ ଦେଲ
ଇଏ
ତାହା
କି
ପାଇଁ ମହା,
ଆରେ ଦାତା ପଣେ
ପତାକା
ବାନ୍ଧିଛ ହେ।
ଚଳ ହେ ନୀଳା ହେ ନୀଳା ଚଳ,
ଚଳ ଆରେ କଳା କର
ସତ
କିବା ମିଛ ହେ। ପ୍ରଭୁ, ଇଏ ଯିଏ ଯାହା ଦେଇଛି ଯାହା ପାଇଛି, ସ୍ୱଭାବେ ଘୋଡ଼ି ସିଏ।
ବା ବା ବା।
କଣ ଆପଣଙ୍କୁ ଦବ? ହାତ ଯୋଡ଼ିକି ଟିକେ ପ୍ରଣାମ କରିଛି।
ବେଶ।
ତା ପ୍ରଣାମକୁ ଆପଣ ଗ୍ରହଣ କରନ୍ତୁ।
କରନ୍ତୁ।
ସେ ଶ୍ରଦ୍ଧାର ଉପହାରକୁ ଗ୍ରହଣ କରନ୍ତୁ। ଭଗବାନ ଗ୍ରହଣ କରିଛନ୍ତି।
ବା ବା ବା।
ବଡ ଭାଇ କହିଲେ, ପ୍ରଶ୍ନ ଦେଇଛନ୍ତି, ଘୋଡ଼ି କାହିଁକି କଲେ?
ବେଶ।
ଗଧ କି ଘୁଷୁରି କଲେନି? ଏଇଥିପାଇଁ ଘୋଡ଼ି କରିଛନ୍ତି ଭାଇ ଶୁଣ, ଯେ ଘୋଡ଼ି ହଉଛି ଉନ୍ମାଦ।
ବେଶ।
ଘୋଡ଼ାର ସ୍ୱରୂପ ହଉଛି ଉନ୍ମାଦ, ମତି ବିଭ୍ରମ ତାର।
ଚଞ୍ଚଳ ମନା, ଚଞ୍ଚଳ ମନା ଘୋଡ଼ା।
ଚଳଚଞ୍ଚଳ ମନ ତାର, ଜାଣି ଘୋଡ଼ାର ସିଂହ ନାହିଁ।
ସେଇଥିପାଇଁ ନା।
ଚଳଚଞ୍ଚଳ ମନ କୌଣସି ଭଲ କାମ କରିପାରେ ନା।
ନା।
ସ୍ଥିରମତି ନୁହଁ ଘୋଡ଼ା।
ବା ବା ବା।
ଏ ଜାଣି ଘୋଡ଼ାର ସିଂହ ନାହିଁ। ସେଇଥିପାଇଁ ଦୁର୍ବାସ ମୁନି ଏ ଉର୍ବଶୀ କି ଘୋଡ଼ି ରୂପ ଦେଇଥିଲେ।
ପ୍ରଶ୍ନ ଆଜ୍ଞା, ଆଉ ତୁମେ ଯୋଉ ସୁଭଦ୍ରାଙ୍କୁ ନେଇକି ଅର୍ଜୁନ ପାଖରେ ଥୋଇଲ, ମାନଭଞ୍ଜନଟେ ଗାଇବା ପାଇଁ ଯୋଉଟା ନୀତି ସଙ୍ଗତ ନୁହଁ, ତୁମେ ନେଇକି ଅର୍ଜୁନଙ୍କ ପାଖରେ ପହଞ୍ଚେଇଲ।
ସେଇଟା କଣ ଠିକ ଆଜ୍ଞା?
ସତରେ କଣ ଅର୍ଜୁନ ପାଖକୁ ଯାଇଥିଲେ?
ନାଇଁ ନାଇଁ।
ନା ସତରେ ସିଏ ଆଜ୍ଞା ମୌନ ହୋଇ ବସିଥିଲେ? ଇଏ ଜାଣିଛନ୍ତି ଆଜ୍ଞା ଅର୍ଜୁନ ଦେଇପାରିବେ ନା।
ନା, ସେ ତାଙ୍କର
ଧର୍ମରାଜ ଦେଇପାରିବେ ନା। ଦେବ କିଏ? ନା ଭୀମ ଦେବେ।
ମଧ୍ୟମ ପାଣ୍ଡବ।
ଯୁଦ୍ଧରେ ସହାୟତା କେବଳ ଭୀମ ଦେଇପାରିବେ। ତେଣୁ କରି ଜାଣି ଶୁଣିକି ଭୀମଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ଭୀମଙ୍କୁ ହାତ ଯୋଡି ଜଣେଇବା ପରେ ଭୀମ କହିଛନ୍ତି ସେଦିନ।
କୁହ ଭଦ୍ରେ।
କହିଲେ? କହିଲେ, ଶରଣ ରକ୍ଷଣ ଜଗତ ଜୀବନ,
ଶରଣ ରକ୍ଷଣ
ଜଗତ
ଜୀବନ,
ଇଏ ଜଗତ କରେ
ଗାୟନ, ଜଗତ କରେ ଗାୟନ।
ଏଥୁ ଯଦି
ମୋର ହୁଏ ଅପରାଧ, ଏଥୁ
ହୁଏ ଆଜି ଦେଇପାରେ ନିଜ
ପ୍ରାଣ।
ଭୀମସେନ କହିଲେ, ଭଦ୍ରେ, ତୁମେ ଯୋଉ କାର୍ଯ୍ୟ ପାଇଁ ମୋ ପାଖକୁ ଆସିଛ, ମୁଁ ଜାଣିଲି ଶୁଣିଲି ସବୁ ଯେ ରାଜା ଦଣ୍ଡୀଙ୍କୁ ଉପଯୁକ୍ତ ନ୍ୟାଯ୍ୟ ଦବା।
ଆସିଛ, ତାହେଲେ ସତ୍ୟ କରନ୍ତୁ ଭାଇ।
ଘୋଡ଼ିଟା ପାଇଛନ୍ତି ଜଙ୍ଗଲରୁ, ଏ ଘୋଡ଼ି ତାଙ୍କର ହେଇକି ରହିବ।
ରହିବ।
ଏ ନ୍ୟାଯ୍ୟ ସେ ନିଶ୍ଚୟ ପାଇବେ।
ପାଇବେ।
ଆଉ କୃଷ୍ଣ ଅନ୍ୟାୟ କରୁଛନ୍ତି, ମୁଁ ଜାଣିଛି ବେଳୁ ସେ ଅନ୍ୟାୟ କରନ୍ତି।
ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ।
ଯଦି ମୁଁ ଠିକ 52 ଭାର ଗଦା ଧରିଥିବି, ନିଶ୍ଚିତ ଭାବରେ ଯୁଦ୍ଧ କରିକି ଏ ଘୋଡ଼ିକି ସବୁଦିନ ପାଇଁ ରାଜା ଦଣ୍ଡି ପାଖରେ ରଖିବି, କେବେ ବି କୃଷ୍ଣଙ୍କୁ ଦେଇପାରିବି ନା।
ପହଞ୍ଚେଇ ଦେବି।
କହିଲେ, ରହ, ମୁଁ ସିନା କହିଦେଲି ଭଦ୍ରେଙ୍କୁ, ଭଦ୍ର ଅଭୟ ପାଇଲେ, ବଡ ଭାଇକି ନ ପଚାରିଲେ ଯୁଦ୍ଧ ହବ ଯୁଦ୍ଧ ଯଦି କରି ବସିବୁ, ସଙ୍ଗେ ଥିବ ଭାଇ।
ନା? ବଡ ଭାଇ ପିତୃ ସମ। ଭାଇ।
ଭାଇଙ୍କର ବଳ ନହେଲେ ଯୁଦ୍ଧ ହବ?
ହବ ନା, ହବ ନା।
ବଡ ଭାଇଙ୍କ ପରାମର୍ଶ ପାଇଁ ଭୀମସେନ ଆଜ୍ଞା ଧୀରେ ଧୀରେ ଯାଇ ପହଞ୍ଚିଗଲେ। ବଡ ଭାଇଙ୍କ ପରାମର୍ଶ ପାଇଁ ଭୀମସେନ ଆଜ୍ଞା ଧୀରେ ଧୀରେ ଯାଇ ପହଞ୍ଚିଗଲେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ।
ଯୁଧିଷ୍ଠିରଙ୍କ ପାଖରେ।
ଭୀମସେନ ପହଞ୍ଚି ଯାଇକି କରପତ୍ର ଯୋଡ଼ିକି ଭାଇଙ୍କ ପାଦ ତଳେ ପଡିକି କହିଲେ, ଭାଇ, ଗୋଟେ ଅନୁମତି ପାଇଁ ଆସିଛି ଆପଣଙ୍କୁ।
କହ, କହ, ଭୀମ।
ଆପଣ ଯଦି ଅଭୟ ପ୍ରଦାନ କରିବେ, ତାହେଲେ ନିଶ୍ଚୟ ମୁଁ କହିବି। ବଡ ଭାଇ କହିଲେ, କହୁନୁ କଣ?
ଆରେ କହ।
କହିବି। କହିଲା, ଯୋଉ କଥା କହିଲେ ଆପଣ ରଖିବେନି? କହିଲା, ନିଶ୍ଚୟ ରଖିବି ତୁ ବାପ ଭାଇ।
କହ, କହ।
କହିଲା, ଭାଇ, କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବି।
ଭୀମ।
ଭଗବାନ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ କହିଲେ।
ଆରେ ବାବା, ବାବା।
ଧର୍ମରାଜ ହସିଦେଲେ, ଆରେ ଭୀମ, ଇଏ କେତେ କେତେ ବିପଦରୁ ଯେ କରିଛି
କେତେ କେତେ ବିପଦରୁ ଯେ କରିଛି ରକ୍ଷା।
କିପରି କରିବା
ଆମ୍ଭେ ତାଙ୍କ ସଙ୍ଗେ କଥା, ଏବେ ତାଙ୍କ ସଙ୍ଗେ।
ଆରେ ବିପଦ ସମୟରେ ଯିଏ ଯାହାକୁ ଉଦ୍ଧାର କରିଥାଏ, ତାକୁ କୃତଜ୍ଞତା ନ ଦେବା ପଛେ କିନ୍ତୁ କୃତଘ୍ନ ହବାଟା ନୁହଁ।
ନା, ଠିକ ନୁହଁ।
ଭଗବାନ କୃଷ୍ଣଙ୍କ ପାଇଁ ପାଞ୍ଚ ପଡା ଆମେ ପାଇଲେ ବା ଆମ ପାଇଁ ପାଞ୍ଚ ପଡା ପାଇଁ ଯିଏ ଦୂତ ସାଜିକି ଯାଇଥିଲେ, ଆଉ ତୁ ମରୁ ମରୁ ଯିଏ ତତେ ବଞ୍ଚେଇଥିଲେ ଆମେ ତାଙ୍କ ପ୍ରତି କୃତଜ୍ଞ ହେଇପାରିବା?
ଭାଇ, ଭାଇ।
ଆଉ ତୁ ଯୋଉ କଥାରେ ପରିଚାଳିତ, ଯୋଉ ନାରୀର କଥାରେ ପରିଚାଳିତ, ଭାଇ ଭୀମ, ଶୁଣୁ।
ଭାଇ, କୁହ।
ନାରୀ କେମିତିଆ, ତା କଥାରେ ପରିଚାଳିତ ହବୁନି।
କେମିତି? ନା, ନା, ନା।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲା, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ଇଏ ନିରନ୍ତରେ ଥିବ ମୁହୂର୍ତ୍ତ ମାତ୍ରକେ ଉପର୍ଦ୍ଧ ଛଡ଼ାଏ ନିଶ୍ଚୟ ପକାନ୍ତି ଦକା। ନାରୀ, ନଦୀ, ନିଆଁ, ନାଗ, ନରେଶ, ଏମାନଙ୍କୁ ଭୟ ଥାଏ।
ନିଆଁ।
ଇଏ ମୁହୂର୍ତ୍ତ ମଧ୍ୟରେ ଆଜ୍ଞା ବିପଦ ପକେଇ ପାରନ୍ତି। ଧର୍ମରାଜ କହିଲେ, ହେ, ଏଇ ଯୋଉ ନାରୀ ସୁଭଦ୍ରା କଥାରେ ଇଏ ପୁଅକୁ ହରେଇଛି ପରା ସିଏ। ପୁତ୍ର ହରା ମା।
ଭାଇ।
ପୁଅକୁ ହରେଇଥିବା ମାର ମତି କେବେ ଠିକ ନୁହଁ।
ନା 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 ନା।
ପୁଅକୁ ହରେଇବା ପରେ ମା ଯୁଗନ୍ତା ପର୍ଯ୍ୟନ୍ତ କାନ୍ଦେ। ଇଏ କାନ୍ଦି କାନ୍ଦିକା ପାଗଳି ହେଇଯାଇଛି ପୁତ୍ର ହରେଇକି। ପାଗଳି କଥା ଶୁଣୁଛୁ କି?
ପୁତ୍ର ଅଭିମନ୍ୟୁ।
ପୁତ୍ର ଅଭିମନ୍ୟୁ ଶୋକ ବାୟାଣୀ କରିଛି।
ବାୟାଣୀ କରିଛି, ତାକୁ ବାୟାଣୀ କରିଛି।
ନିଜ ମନେ ଅକାରଣେ
ବିତୃଷ୍ଣା ଜାଗିଛି, ବିତୃଷ୍ଣା।
ବିତୃଷ୍ଣା ଜାଗିଲାଣି, ତାର ମନ ଠିକ ନାହିଁ ତାର।
ନା ନା ନା।
ଭୀମ କହିଲେ, ଭାଇ, ପଣ କରିଛି, ଯୁଦ୍ଧ କରିବି, ମୁଁ କଥା ଦେଇଛି। ଧର୍ମରାଜ ଶୁଣିଲେ, ଯଦି କଥା ଦେଇଛୁ ତାହେଲେ ଯା ମାଙ୍କ ନିକଟକୁ।
ଯୁଦ୍ଧଟା ଅନିବାର୍ଯ୍ୟ।
ଏ ମା ପାଖରେ ପୁଅ ପହଞ୍ଚିବ ଆଜି। ହେଲା, ମା ପାଖକୁ ଯା, ଆମର ମୁରବୀ ମା ଅଛନ୍ତି। ଏପଟରେ ମାଙ୍କ ପାଖକୁ ଭୀମସେନ ଯାଉଛି।
ମା କୁନ୍ତୀଙ୍କ ପାଖକୁ।
ଜାଣି ପାରିଲେ ନାରାୟଣ ଭଗବାନ କୃଷ୍ଣ ଯେ ଭୀମ ଯୁଦ୍ଧ କରିବା ଆମ ସାଙ୍ଗରେ। ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ନିକଟରେ। କହିଲେ, ପ୍ରଭୁ, କାଲି ପ୍ରଭାତରେ ହବ ଯୁଦ୍ଧ ଆପଣଙ୍କ ସାଙ୍ଗରେ, ଚିନ୍ତା କରନ୍ତୁ କଣ ହବ।
ପ୍ରଭୁ, ଯୁଦ୍ଧ? ବା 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 ବା।
ସମସ୍ତ ସୈନ୍ୟମାନଙ୍କୁ ସେ ସଜା କରିଛି। ଏବେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ।
ହଁ, ହଁ, ହଁ,
ହେଲା, କାହାକୁ ଡାକିଛି? ହେଲା, ଚାରି ବାପାଙ୍କୁ ଡାକିଛି।
ଡାକିଛି।
କୁନ୍ତୀଙ୍କ ପାଖରେ ପହଞ୍ଚିଲେ ଭୀମସେନ, ପାଦ ତଳେ ପଡିଗଲେ। କହିଲେ, ମା, ମୁଁ ଆପଣଙ୍କ ପାଦ ତଳେ ପଡିଛି।
ମା, ପଡିଛି ମା।
ମୁଁ ଆସିଛି ଗୁହାରି କରିବା ପାଇଁ।
ବେଶ, ତମେ ମତେ ରକ୍ଷା କର ମା।
କାହିଁକି? ନା, ଭଗବାନ କୃଷ୍ଣଙ୍କ ସହିତ କରିବି ଯୁଦ୍ଧ, ମା କୁନ୍ତୀ କି ଏତିକି କହିଲେ, ମା, ତୁ ପା ମୋ ମନ କଥା ଜାଣୁ।
ତୁମୁଳ ସଂଗ୍ରାମ। ବା, ବା। ଜାଣୁଥିଲୁ ମା।
ମା ଜାଣେ ପୁଅର ମନ କଥା।
ମା ପରା ଗର୍ଭଧାରିଣୀ।
ପୁଅର ମନ କଥା ଜାଣିପାରେ। ମା ସିନା ଜାଣେ ପୁଅ ମନ କଥା, ଆଉ ବା ଜାଣିବ
ହାୟ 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 ହାୟ।
ଗରିବ ବେଦନା ଗରିବ ଜାଣଇ ଜାଣଇ କି ତାହା। ମା ଜାଣେ ପୁଅର ମନ କଥା, ଆଉ କିଏ ଜାଣିବ?
ଆଉ କିଏ ଜାଣିବ?
ଗର୍ଭଧାରିଣୀ ମା ହେଲା, ଭୀମ, ତୋ ମନ କଥା ଜାଣିଲିଣି।
ମା। ମା।
ତୁ କାହାକୁ ଗୋଟେ କଥା ଦେଇଛୁ।
ମା।
ତୋ କଥା ରହିବ ରେ ପୁଅ।
ମୁଁ ଭଦ୍ରେକୁ କଥା ଦେଇଛି ମା।
ମା କହିଲେ, କଥା ରଖିବି ତୋର।
ବେଶ।
ଡାକିଲେ ଚାରି ବାପା, ଚାରି ସ୍ୱାମୀ।
ମୋ ବାପାଙ୍କୁ ଆବାହନ କର।
ଚାରି ବାପାଙ୍କୁ ମା ଡାକିବେ। ବାପ ଥିଲା ପୁଅ ସଭାରେ ହାରେ ନା।
ବାପ ଥିଲା ପୁଅ ସଭାରେ ହାରେ ନା।
ମା ଥିଲା ପୁଅ
ଦୁନିଆ ଡରେ ନା। ମା ଥିଲା ପୁଅ
ବାପା ମାନେ ପହଞ୍ଚିଲେ ମୋର ଟିକେ ଅଧିକ ବଳ ହବ, କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବି ନା ମୁଁ। ତେଣୁ ବାପା ମାନେ ନ ଆସିବା ପର୍ଯ୍ୟନ୍ତ ମୋର ବଳ ହବନି।
ମୁଁ ଯୁଦ୍ଧରେ ଜୟ ଲାଭ କରିବି ନା।
କୁନ୍ତିକି ମାଙ୍କ ପାଖରେ ଭୀମ କହିଛି, ମା, ଆପଣଙ୍କ ସ୍ୱାମୀ ମାନଙ୍କୁ ବା ଆମ ବାପା ମାନଙ୍କୁ ଆପଣ ଡାକନ୍ତୁ।
ଆବାହନ କରିବାକୁ ପଡିବ।
ଏପଟରେ କୁନ୍ତି ମା ଡାକିବେ ଚାରି ସ୍ୱାମୀ କି। ଭଗବାନ କୃଷ୍ଣ ବିଚାର କଲେ, ତୁ ଯେମିତି ତୋ ବାପା ମାକୁ ଧରିଛୁ, ମୁଁ ବି ମୋ ବାପା ମାକୁ ଛାଡି ଭଗବାନ କୃଷ୍ଣ ଡାକିବେ ଆଦି ଶକ୍ତି ମା ଦୁର୍ଗାଙ୍କୁ, ଆଉ ଡାକିବେ ଦେବଦେବ ମହାଦେବ।
ଜାଣିପାରିଲେ ପ୍ରଭୁ। ଧରିବି ନା ଆଉ। ଦେବ ଦେବ।
ସର୍ବପ୍ରଥମେ ଡାକିଲେ ମହାଦେବଙ୍କୁ।
ଡାକୁଛନ୍ତି ଭଗବାନ।
କହିଲେ, ପ୍ରଭୁ ଶଙ୍କର ଭଗବାନ, ଆପଣଙ୍କୁ ପ୍ରଣତି ଢାଳୁଛି, ଟିକେ ମତେ ସାହାଯ୍ୟ ଦେବେ, ସହାୟତା ଦେବେ। ଡାକିଲେ ଭଗବାନ ଶଙ୍କରଙ୍କୁ। ଓମକାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦ ମୋକ୍ଷଦଂ ଚୈବ ତସ୍ମୈ ଓମକାରାୟ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓଙ୍କାରାୟ ନମଃ ନମଃ।
ଶଙ୍କର ଭଗବାନଙ୍କୁ ଡାକିଲେ, ଆଦିଶକ୍ତି ଦୁର୍ଗାଙ୍କୁ ଡାକିଲେ।
ଆଉ ପଦେ।
ଏପଟରେ ଆଦିଶକ୍ତି ଦୁର୍ଗା ଆଉ ଶଙ୍କର ଭଗବାନ ଆଉ କୁନ୍ତି ଡାକିଲେ ଚାରି ସ୍ୱାମୀ କି। ଚାରି ଜଣ ସ୍ୱାମୀ ଆସିଲେ, ଇଏ ଇନ୍ଦ୍ର, ଯମ, ପବନ, ସୂର୍ଯ୍ୟ।
ବେଶ, ଶକ୍ର, ବେଶ।
ଇଏ ଚାରି ସ୍ୱାମୀକି ଡାକିଲେ ଆଜ୍ଞା କୁନ୍ତି। ସମସ୍ତଙ୍କ ଆହ୍ୱାନ ହେଇଛି, ପ୍ରଭାତର ଯୁଦ୍ଧ ହବ। ଏ ଯୁଦ୍ଧ କ୍ଷେତ୍ରକୁ ଭୀମଙ୍କର ସୈନ୍ୟ ସାମନ୍ତ, କୃଷ୍ଣଙ୍କର ସୈନ୍ୟ ସାମନ୍ତ ପହଞ୍ଚିଗଲେ ଯୁଦ୍ଧ ପ୍ରାଙ୍ଗଣରେ। ଭଗବାନ କୃଷ୍ଣ ବିଚାର କଲେ, ଯୁଦ୍ଧ ହବ ନା, ସେପଟରୁ ସୈନ୍ୟ, ଏପଟରୁ ସୈନ୍ୟ ଆସୁଛନ୍ତି।
ସମେତ ଫାଲ୍ଗୁନୀ। ତା ପୂର୍ବରୁ
ଭଗବାନ ଧରିଲେ ଶଙ୍ଖକୁ, ପାଞ୍ଚଜନ୍ୟ ଶଙ୍ଖକୁ ଧରିଲେ।
ପଞ୍ଚଜନ। ଯେ ପର୍ଯ୍ୟନ୍ତ ନ ବାଜିଛି।
ଏପଟରେ ଅଛନ୍ତି କିଏ?
କିଏ?
ଏ ଶିବ, ଶକ୍ର, ଯମ, ତପନ,
ସମୀରଣ, କାଳିକା,
କେଶବ, ଫାଲ୍ଗୁନି ପରାୟ,
ଅଷ୍ଟବଜ୍ର ମାଳିକା।
ଶିବ ଅଛନ୍ତି, ଶଙ୍କର ଭଗବାନ, ଶକ୍ର, ଇନ୍ଦ୍ର, ଯମ, ତପନ, ସୂର୍ଯ୍ୟ, ସମୀରଣ, ପବନ, ମା କାଳୀ, ଦୁର୍ଗା।
ମା କେଶବ, ଫାଲ୍ଗୁନି।
ଏ ଆଠ ବଜ୍ର ଅଛନ୍ତି, ଆଠ ଆୟୁଧ ଧରିକି। ଶିବଙ୍କର ପିନାକ, ଶକ୍ର ଇନ୍ଦ୍ରଙ୍କର ବଜ୍ର, ସମୀରଣ ପବନଙ୍କର ଅଜଗବ, ସୂର୍ଯ୍ୟଙ୍କର ଆଜ୍ଞା ପାଶୁପତ,
ଆଉ ଯମଙ୍କର ପାଶ, କାଳ ଫାଶ।
ଯମଙ୍କର କାଳ ଫାଶ। ଏ ଆଠ ବଜ୍ରକୁ ଧରିଛନ୍ତି, ଆଠ ଆୟୁଧ। ଦେଖିଲା ଘୋଡି, ଉର୍ବଶୀ ଚାହିଁଦେଲା, ନାହିଁ ପ୍ରୟୋଜନ ସଂଗ୍ରାମେ
ଦେବଦେବ ମହାଦେବଙ୍କର ତ୍ରିଶୂଳ। ତୁଚ୍ଛ ତୁରଙ୍ଗେ ଲାଗେ।
ଇଏ ମୁଁ ରୂପସୀ ଉର୍ବଶୀ ଥିଲି,
ମୁଁ ହତଭାଗୀ।
ମୁଁ ହତଭାଗିନୀ ଥିଲି, ଅଭିଶପ୍ତା ନାୟିକା ଥିଲି।
ଦୁର୍ବାସା।
ସମସ୍ତଙ୍କୁ ପ୍ରଣାମ କରୁଛି। ହେ ଯୋଦ୍ଧା ମାନେ, ଆଉ ଯୁଦ୍ଧ କର ନା। ଦର୍ଶନ କଲା ଅଷ୍ଟବଜ୍ର, ଏ ଆଠ ବଜ୍ର, ଶିବ ଶକ୍ର ଯମ ତପନ ସମୀରଣ କାଳିକା, ଏ ଆଠ ଅକ୍ଷରକୁ ଯଦି କୌଣସି ପ୍ରାଣୀ ଦର୍ଶନ କରେ, ତାର ପୂର୍ବ ଜନ୍ମର ପାପ ଧୌତ ହୋଇଯାଏ।
କାଳିକା। କେଶବ ଫାଲ୍ଗୁନୀ ସମେତ ହେଇଯାଏ।
ଏ ଘୋଡ଼ିର ସମସ୍ତ ପାପ ଧୌତ ହେଲା।
ସେଇଥିପାଇଁ ଦୁର୍ବାସା ମୁନି ଅଭିଶାପ ଦେଇଥିଲେ।
ଦୁର୍ବାସା କହିଥିଲେ, ଏ ଆଠ ବଜ୍ରକୁ ଦର୍ଶନ କଲେ ସମସ୍ତ ପାପ ତୋର ଦୂରୀଭୂତ ହେଇଯିବ।
ତୋର ଗର୍ବ, ଅହଙ୍କାର।
ସମସ୍ତ ପାପ ଦୂରୀଭୂତ ହେଲା।
ହବ।
ସମସ୍ତଙ୍କୁ ପ୍ରଣାମ ଜଣାଇ ଉର୍ବଶୀ ଆଜ୍ଞା ସ୍ୱର୍ଗକୁ ଗମନ କଲା।
ନିଜ ରୂପ ଫେରି ପାଇଲା ଉର୍ବଶୀ।
ହଉ ମନ ମୋହିନୀ ଲଗେଇ ଦେଇ କରିଦେଲ ମନାରେ, କାଲିଆ କାଲିଆ ସୁନା,
କାଲିଆ କାଲିଆ ସୁନା।
ମନ ମୋହିନୀ
କରିଦେଲୁ ମନାରେ, କାଲିଆ କାଲିଆ ସୁନା।
ଶୁଣୁଥିଲା ଗୁଣଗ୍ରାହୀ ଧୀରେ ଦେଇ ମନ,
ଆହା କାଲିଆ କାଲିଆ ସୁନା।
ଅଷ୍ଟବଜ୍ର କଥା ଗୋଟି କଲି ପୂରଣ,
ଆହା କାଲିଆ କାଲିଆ ସୁନା।
ଦୟା କରିଥିବେ ପୁଣି ସତ୍ୟନାରାୟଣ,
ଆହା କାଲିଆ କାଲିଆ ସୁନା।
ସମସ୍ତଙ୍କୁ ମହାପ୍ରଭୁ କରନ୍ତୁ କଲ୍ୟାଣ,
ଆହା କାଲିଆ କାଲିଆ ସୁନା।
ଭଉଣୀ ଦିନ ଜନେ ସଂରକ୍ଷଣ ମହାବାହୁ, ଦିନ ଜନେ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ କରତାଳି ହୁଳାହୁଳି ଶଙ୍ଖ ଧ୍ୱନି ଦିଅ।
ବାହୁ। ବାହୁ। ପ୍ରାର୍ଥନା ଚ୍ୟାନେଲର।
ହେ ବିଶ୍ୱରୁ ଦୁଃଖ ଯାଉ ହେ।
ହରିବୋଲ। ଦୁଷ୍ମନ୍ତ ବାବୁ ଏବଂ ତାଙ୍କ ପାର୍ଟି, ତାଙ୍କ ସହିତ ମୁଁ ମଧ୍ୟ ହରିବୋଲ ଦେଲି। କିନ୍ତୁ ମୋର ଦୁଃଖ ହେଲା, ଦୁଷ୍ମନ୍ତଙ୍କ ଭାଗ୍ୟରେ ଯୁଦ୍ଧ ବର୍ଣ୍ଣନା କରିବାକୁ ନାହିଁ। ତାଙ୍କୁ ମୁଁ କହିଥିଲି, ଯେତେବେଳେ ଯୁଦ୍ଧ ବର୍ଣ୍ଣନା ହେବ ଆପଣ ଜୋରରେ ମୃଦଙ୍ଗ ବଜେଇବେ। ଯୁଦ୍ଧ ତ ହେଲାନି, ଆଉ ବାଜା ବଜେଇବା ଅବକାଶ ହେଲାନି, କାହିଁକିନା ଆଉ ଯୁଦ୍ଧ ହେଲାନି। କିନ୍ତୁ ଦେଖନ୍ତୁ କିଭଳି ଭାବରେ କାହାଣୀଟା ସୁନ୍ଦର ହେଇଛି, ତା ଦେହରେ ଉତ୍କଣ୍ଠା ରହିଛି, ନାଟକୀୟ ସ୍ୱାଦ ରହିଛି। ତେଣୁ ଏଇସବୁ ପାଇଁ ଆମେ ବରାବର କହୁଥିଲୁ ଯେ ବେଦରେ ଏକ ଈଶ୍ୱର ଥିଲେ, ଉପନିଷଦରେ ମଧ୍ୟ ସେଇ ଏକେଶ୍ୱରବାଦ। ତେଣୁ ତାକୁ ପୁରାଣ ଭଗବାନଙ୍କୁ ତାଙ୍କର ଶକ୍ତି ଦେଖାଇବା ପାଇଁ କାହାଣୀ କହିକିରି ଉର୍ବଶୀ ଚରିତ୍ର, ଇନ୍ଦ୍ର ଚରିତ୍ର, ଦୁର୍ବାସା ଚରିତ୍ର ଏଇଭଳିଆ ତିଆରି କରିଛନ୍ତି। ଦୁର୍ବାସା ହେଉଛନ୍ତି ଗୋଟେ ଚିରନ୍ତନ ଚରିତ୍ର, ଜଣେ କ୍ରୋଧୀ ଋଷି। ସେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଭିଣେଇ ହୋଇଥିଲେ ପରବର୍ତ୍ତୀ କାଳରେ। ଆମର ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଗୋଟେ ଭଉଣୀ ଥିଲେ, ତାଙ୍କ ନାଁ ହେଉଛି ଏକାନଂସା। ତେଣୁ ସେ ଏକାନଂସାକୁ ତାଙ୍କୁ ବିବାହ କଲେ। ତେଣୁ ଦୁର୍ବାସା ହେଇଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ଭିଣେଇ। ଇଏ ସବୁ ପୁରାଣ ବହୁତ କଥା, ଅଥଚ ସେଇ ଏକାନଂସାଙ୍କୁ ଆମେ ଦୁର୍ଗା ବୋଲି କହୁଛେ। ତେଣୁ ସେଇ ଉର୍ବଶୀ ଦୁର୍ବାସାଙ୍କୁ ଯେତେବେଳେ ଅସନ୍ତୁଷ୍ଟ କଲେ, ଯୁଦ୍ଧ ହେବାକୁ ଯାଉଥିଲା। ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା, ସବୁ ଦେବତା ମିଳିଗଲେ, 8 ଦେବତା ମିଳିକି ଯେଉଁଟା ହେଲା, ଏଇଟା ଅତି ସୁନ୍ଦର କଥା। ଆମର ଯୁବକ ଯୁବତୀମାନେ ଏଇଭଳି ମନୋରମ କାହାଣୀ ପୁରାଣର ଶୁଣନ୍ତୁ, ତା ସହିତ ଗୀତ ଶୁଣନ୍ତୁ, ଏଇଟା ଆମେ ଆଶା କରୁଛୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ପୁଣି 2 ଜଣ କଳାକାର ଆପଣମାନଙ୍କୁ ବିସ୍ତାରିତ ଭାବରେ ଲୋକପ୍ରିୟ କାହାଣୀକି ସୁନ୍ଦର ଭାବରେ ପରିବେଷଣ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।